ଆପଣ ଦେଖୁଛନ୍ତି ବାମନଘାଟୀ ଦୈନିକ ଖବର, ବାମନଘାଟୀ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ସାନପାଖାନା ଗ୍ରାମ। ଆମ ଗାଁରେ ଅସୁବିଧା ତ ଗୁଡ଼ାଏ ରହିଛି। ସେ ଭିତରୁ ହେଲା ରାସ୍ତାଘାଟ। ମେନ୍ ରୋଡ଼ ଅଛି କିଛି ଦୂରରେ, କିନ୍ତୁ ଆମର ଯେଉଁ ଦାଣ୍ଡ, ଏ ଦାଣ୍ଡ ବର୍ଷା ଦିନରେ ଚାଲି ହୁଏ ନାହିଁ। ରାସ୍ତା ବହୁତ କାଦୁଅ ହୁଏ। ଆଉ ଏ କାଦୁଅ ରାସ୍ତା ପାଇଁ କେହି ଆଉ ଧ୍ୟାନ ଦେଉନାହାନ୍ତି। ଆଉ ସରପଞ୍ଚ ତ ବହୁତ ଆସିଲେ, କେହି ଆଉ ଏଟାକୁ ସିସି ରୋଡ଼ କଲେ ନାହିଁ। ଯେଉଁ ନୂଆ ସରପଞ୍ଚ ଆସିଛନ୍ତି, ଭୋଟ ପାଇକି ଆସିଲା ପରେ ପରେ ହିଁ ଆମକୁ କହିଥିଲେ ଯେ ତୁମ ଗାଁରେ ପଞ୍ଚାୟତ ଅଛି, ଅଥଚ ଦାଣ୍ଡ ଗୁଡ଼ା ଏମିତି କେଚଡ଼ା ହେଇ ପଡ଼ି ରହିଛି। ତ ମୁଁ କହିଲି, କେହି ତ ଭାଇ ଧ୍ୟାନ ଦେଉନାହାନ୍ତି, ଆପଣ ତ ନୂଆ ହିଁ ଆସିଛନ୍ତି, ଦେଖୁନ ଆପଣ ଯଦି ପାରିବେ। ତ ସିଏ କହିଲେ, ମୁଁ ବର୍ଷେ ଭିତରେ କରିଦେବି। ଆଉ ବର୍ଷେ କାହିଁ ଆଜ୍ଞା, 4 ବର୍ଷ ବିତିଗଲାଣି, 5 ବର୍ଷ ହେବା ପାଖାପାଖି। ଦେଖିଲା ବେଳକୁ ସିଏ ବି ଆଉ ନାହିଁ। ତାଙ୍କୁ ଥରେ ମିଟ୍ କଲି, ସିଏ କହିଲେ ଯେ ସିସି ରୋଡ଼ ଆମର ନାହିଁ, PS member ହାତରେ ଅଛି। ତ ମୁଁ କହିଲି, ଭାଇ, ଟିକେ ମୁରୁମ ଫୁରୁମ ହେଲେ ପକେଇକି ଟିକେ ଏ ଖାଲ ଢିପ ଯେଉଁ ରହିଛି, କାଦୁଅ ହେଉଛି, ଏଗୁଡ଼ାକୁ ପ୍ଲେନ୍ କରିଦିଅ। ତ ତାର ପାଇଁ ସେ ଗୁଡ଼ାଏ ସବୁ ପାଠ ବତେଇଲେ, ଯାହାଫଳରେ ବି ମୋତେ ଲାଗିଲା ଆଉ ସେ କାମ ଦେବ ନାହିଁ। ସେଇଭଳିଆ ପାଣି ଆମର ଗାଁରେ ପଞ୍ଚାୟତ ଅଫିସ୍ ପାଖରେ ଓଭର ଟ୍ୟାଙ୍କ ଅଛି। ତିଆରି ହେବାର ପ୍ରଥମ ପ୍ରଥମ ପାଣି ଠିକ୍ ଆସୁଥିଲା, ଲୋକମାନେ ପାଉଥିଲେ, ନିଜ ନିଜର ଯେଉଁ ଜାଗାରେ କିଛି କିଛି ପନିପରିବା ବି ଚାଷ କରୁଥିଲେ। କିନ୍ତୁ ତାପରେ ପରେ ଧୀରେ ଧୀରେ କିଛି ଦିନ ଗଲା ପରେ, ଆଉ ହାରାହାରି 4-6 ମାସ ଗଲା ପରେ ଧୀରେ ଧୀରେ ପାଣି ଆସିବା ବନ୍ଦ ହେଇଗଲା। ସେ ପାଣି ଯିଏ ସପ୍ଲାଏ କରୁଥିଲା ତାକୁ ମିଟ୍ କରିଥିଲି। ସେ କହିଲେ, ଭାଇ, 6-7 ମାସ ହେଲା ମୁଁ ପେମେଣ୍ଟ ପାଇନାହିଁ, ଆଉ ପାଣି କେମିତି ମୁଁ ଦେବି? ମୋର ବି ତ ପେଟ ଅଛି। ତାପରେ ଅସୁବିଧା କ'ଣ ହେଇଛି ବୁଝାବୁଝି କଲାରୁ ସେମାନେ କହିଲେ ଯେ ଏଇଟା ଯେଉଁ ଆମର ତିଆରି କରିଥିଲେ ପ୍ରଧାନ ବାବୁ, କଣ୍ଡକ୍ଟର ମହୋଦୟ, ସିଏ ହ୍ୟାଣ୍ଡ ଓଭର କରିନାହାନ୍ତି ସରପଞ୍ଚକୁ। ତେଣୁ ସରପଞ୍ଚ କହୁଛନ୍ତି ଯେ ମୋତେ ହ୍ୟାଣ୍ଡ ଓଭର କରାହେଇନାହିଁ, ମୁଁ ତାର ଦରମା ଦେଇପାରିବି ନାହିଁ ସେ ଲୋକର ଯିଏ ସପ୍ଲାଇ କରୁଛି। ଆଉ ପ୍ରଧାନ ବାବୁ କହୁଛନ୍ତି, ମୋର ଦାୟିତ୍ୱ ଥିଲା, ତିଆରି କରିଦେଇଛି, ମୁଁ କରିଦେଇଛି, ବର୍ତ୍ତମାନ ସରପଞ୍ଚ ବୁଝିବେ ତୁମର। ତେଣୁ ବର୍ତ୍ତମାନ ହେଇଗଲାଣି 6 ମାସ କି 8 ମାସ ହେବ, ବର୍ଷେ ପାଖାପାଖି ପାଣି ଫାଣି ନାହିଁ। ଲୋକମାନେ ବଡ଼ ଅସୁବିଧା ଭୋଗ କରୁଛନ୍ତି। ଏଇ ପାଣିରେ ହୁଏତ କିଛି କିଛି ସେମାନେ ଉପକୃତ ହେଉଥିଲେ। ତାପରେ ବି ପିଇବା ପାଇଁ ପାଣି ଆମର ଯେଉଁ ହରିଜନ ବସ୍ତିରେ ଗୋଟେ ନଳକୂଅ କରିଦିଅ ବୋଲି ଆମେ କେତେ କହିଲୁ, କେହି ଆଉ ଏଥିରେ ଖାତର କରୁନାହାନ୍ତି। ଗୋଟେ ଅଛି ଆମର କିଛି ଦୂର ହୁଏ, ହାରାହାରି 300 ମିଟର ଖଣ୍ଡେ, ସେଇଠି ଗୁଡ଼ାଏ ଭିଡ଼ ହୁଏ। ଝିଅ ବୋହୂମାନେ ଯାଇକି ଘଣ୍ଟା ଘଣ୍ଟା ଠିଆ ହେବେ, ତାପରେ ଯାଇ ଟିକେ ପାଣି ଆଣିପାରିବେ। ଏଠି ହରିଜନ ବସ୍ତି ଆମେ ନେଇ ନାମ ଦେଇଛୁ, ହରିଜନ ସଂଖ୍ୟା ଢେର ଅଛନ୍ତି, ହାରାହାରି 15-20 ଘର, କିନ୍ତୁ ହରିଜନମାନଙ୍କର କେହି କିଛି ଉନ୍ନତି କରୁନାହାନ୍ତି, କେହି ଦେଖୁନାହାନ୍ତି। ତ ମୋର ଅନୁରୋଧ, ଯଦି ସରକାର ମହୋଦୟ ଆମର ଦୁଃଖ ଶୁଣି କିଛି କରିଦିଅନ୍ତେ, ଅତି କମ୍ରେ ପିଇବା ପାଣି ଏବଂ ଗାଁ ଦାଣ୍ଡ ଏ ଦୁଇଟା ଯଦି ହୁଅନ୍ତା, ତାହେଲେ ମୁଁ ବଡ଼ ଉପକୃତ ହୁଅନ୍ତି।